ପୁଣି ପିକନିକ୍ ବେଳେ ଅଘଟଣ। ରାଉରକେଲା ଚିକଟମାଟି ନିକଟ ଶଙ୍ଖ ନଦୀରେ ବୁଡ଼ି ଜଣେ ଯୁବକ ମୃତ, 3 ଉଦ୍ଧାର। ଗାଧୋଉଥିବା ବେଳେ ବୁଡ଼ିଗଲେ 4 ଜଣ, 3 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟାପିଲାଣି ପାଇଖାନା ଦୁର୍ନୀତି ଗନ୍ଧ, ଖୋଲୁଛି ପ୍ରଶାସନର ପୋଲ୍। ମାଲକାନଗିରି ବଣ୍ଡାଘାଟିରେ ମାଳମାଳ ଅଭିଯୋଗ। ସମାନ ଦୁର୍ନୀତିକୁ ନେଇ ନବରଙ୍ଗପୁର ଏବଂ ମାଲକାନଗିରି ଚିତ୍ରକୋଣ୍ଡାରେ ବାବୁ ନିଲମ୍ବିତ। ବଣ୍ଡା ଆଦିବାସୀଙ୍କ ପ୍ରଶ୍ନ, କେବେ ଖଇରପୁଟ ଦୁର୍ନୀତି ବିରୋଧରେ ନିଆଯିବ ପଦକ୍ଷେପ? 21ରୁ କୋଭିଡ ରିପୋର୍ଟ ବିନା ପୁରୀରେ ଆରମ୍ଭ ହେବ ଜଗା ଦର୍ଶନ। ଦୈନିକ 30,000 ଭକ୍ତ କରିପାରିବେ ଦର୍ଶନ। ସାଧାରଣ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। କଟକ, ଭୁବନେଶ୍ୱର ପରେ ବଲାଙ୍ଗୀରରେ ନକଲି ଖାଦ୍ୟ ପଦାର୍ଥ ଗୋଦାମରେ ରେଡ୍। ବାଣିଜ୍ୟ କର ଏବଂ ଦ୍ରବ୍ୟ କର ବିଭାଗ ପକ୍ଷରୁ 6ଟି ସ୍ଥାନରେ ରେଡ୍। ଅପମିଶ୍ରିତ ତେଲ, ମସଲା, ମିକ୍ସଚର ଆଦି ଜବତ। ଏବଂ ଅନିଶ୍ଚିତତାରେ ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ନିର୍ମାଣ। ଅଧାରେ ଅଟକି ରହିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ବିସ୍ଥାପିତଙ୍କ ସହ ଆଲୋଚନା କଲା ପୁରୀ ଜିଲ୍ଲା ପ୍ରଶାସନ। କେନ୍ଦ୍ର ସରକାରଙ୍କ ସ୍ୱୀକୃତି ପରେ ଯୁଗ୍ମ ସର୍ଭେ ଆରମ୍ଭ।